ମୋ ନାଁ ସାଗରିକା ମହାପାତ୍ର।
କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ?
ମୁଁ ସୁନୟନା ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ କହୁଛି। ତୁର୍ତିୟ ପଦ୍ମାବତୀ ଉତ୍ସବ କରୁଛି। ଏଇ ପଦ୍ମାବତୀ ଉତ୍ସବ ପଦ୍ମାବତୀ ନାମରେ ମୁଁ କରିଲି। ଜୟଦେବ ଆମର ଯିଏ ଅଷ୍ଟପଦୀ ଗୀତ ଗୋବିନ୍ଦ ଲେଖିଛନ୍ତି, ତାଙ୍କ ପତ୍ନୀ ଥିଲେ ପଦ୍ମାବତୀ। ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। ତ ତାଙ୍କୁ ଦେଖିକିରି ତାଙ୍କର ଭାବ ଯେଉଁ ଆସିଥିଲା, ଗୀତ ଗୋବିନ୍ଦ ଲେଖିକି ଜୟଦେବ ଲେଖିଛନ୍ତି ଜଗନ୍ନାଥଙ୍କ ଉପରେ, ସେଇ ନାମରେ, ପଦ୍ମାବତୀ ନାମରେ ମୁଁ ସମ୍ମାନ ଦେଉଛି। ଗୁରୁ ଶ୍ରୀମତୀ ସିକତା ଦାସଙ୍କୁ ଦେଉଛି। ଏବଂ ଆଜି ଅତିଥି ଆମ ଏଇ ସନ୍ଧ୍ୟାରେ, ସାଂସ୍କୃତିକ ସନ୍ଧ୍ୟାରେ ଅତିଥି ଆସିବେ ଶ୍ରୀଯୁକ୍ତ ମାନ୍ୟବର ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି ଏବଂ ଡାକ୍ତର ନୀରଜ ମିଶ୍ର ଆସୁଛନ୍ତି। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ସବୁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି। ଏବଂ ବାହାରୁ ମୁଁ ଡାକିଛି ଜଣେ ବାଙ୍ଗାଲୋରରୁ ଦିବ୍ୟା ପ୍ରସାଦ, ଶ୍ରୀମତୀ ଦିବ୍ୟା ପ୍ରସାଦ, ସେ ପ୍ରଦର୍ଶନ କରିବେ। ଆଉ କଥକ ବି ମୁଁ ଡାକିଛି, ଯେହେତୁ ଶାସ୍ତ୍ରୀୟ ନୃତ୍ୟ ଏଇଟା କରୁଛି, ଉତ୍ସବ କରୁଛି। ଆଉ ତାପରେ ଜଗତଜିତ ଦାସ ଆସୁଛନ୍ତି ଜଣେ। ଆଉ ଡକ୍ଟର ମନମୋହନ ପ୍ରଧାନ ଆଣ୍ଡ ମିନତୀ ପ୍ରଧାନଙ୍କ ତାଙ୍କର ବି ଛାତ୍ରଛାତ୍ରୀମାନେ ଆଜି ମାଣିକ ଗୌଡ଼ୁଣୀ ସେ ପ୍ରଦର୍ଶନ କରିବେ ଏବଂ ଶୈବାଳୀ ରାଉତ ସେ ବି କଥକ କରିବେ। ସୁନୈନା ଚାରିଟେବୁଲ୍ ଟ୍ରଷ୍ଟ ପିଲାମାନେ ବି ନାଚୁଛନ୍ତି, ଦ୍ୱନ୍ଦ୍ୱ ନୃତ୍ୟ କରୁଛନ୍ତି, କିଶ ଭାଗ କୁଞ୍ଜେ ମଦନ ମୋହନ। ଏଇସବୁ କାର୍ଯ୍ୟକ୍ରମ ଆଜି ରହିଛି। ଏଇଟା ଗୋଟେ ଦିନର କାର୍ଯ୍ୟକ୍ରମ ଆଜି ରହିଛି। ଏବଂ ଆମର ପରିଶେଷରେ ସଂଯୋଜନା କରୁଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ରଥ। ସେ ସମସ୍ତେ ତାଙ୍କୁ ଜାଣନ୍ତି, ଚିହ୍ନନ୍ତି, ବହୁତ ଭଲ ଭାବରେ ସେ ସଂଯୋଜନା କରିପାରନ୍ତି। ସେତିକି।
ଆପଣ ଆୱାର୍ଡ ରଖିଛନ୍ତି, କେତେ ଜଣଙ୍କ ପାଇଁ ରଖିଛନ୍ତି?
ମୁଁ ଜଣଙ୍କ ପାଇଁ ସମ୍ମାନ କରିଛି, କାରଣ ମୁଁ ଭାବେ କି ପଦ୍ମାବତୀଙ୍କ ନାମରେ ଜଣକୁ ଦେଲେ ତା'ର ଗୋଟେ ମୂଲ୍ୟ ରହିବ। ସେ ଯେହେତୁ ଜୟଦେବଙ୍କର ପତ୍ନୀ ପଦ୍ମାବତୀ ଥିଲେ, ସେ ଜଣେ ନୃତ୍ୟଶିଳ୍ପୀ ଥିଲେ, ମୁଁ ଜଣଙ୍କୁ ଦେଉଛି, ସେ ହେଉଛନ୍ତି ଗୁରୁ ଶ୍ରୀମତୀ ସିକତା ଦାସ। ଧନ୍ୟବାଦ।
ଏହା ଓଡ଼ିଶା ପାଇଁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ପାଇଁ ସବୁବେଳେ ଉତ୍ସାହଜନକ ହେବ। ଏବଂ ଯେଉଁ ଦୃଷ୍ଟିରେ, ଯେଉଁ ଦୃଷ୍ଟିଭଙ୍ଗୀ ରଖି ସାଗରିକା ମ୍ୟାମ୍ ଯେଉଁ ପଦକ୍ଷେପ ନେଇଛନ୍ତି, ତା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏହାର କାରଣ ହେଲା, ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତ ଆଜି ଯେଉଁ ଭାବରେ ଗୋଟେ ମାନେ ସମଗ୍ର ବିଶ୍ୱରେ ଏବଂ ସମଗ୍ର ଆମ ରାଜ୍ୟରେ, ସମଗ୍ର ଦେଶରେ ତାର ଯେଉଁ ପ୍ରାଧାନ୍ୟ ବିସ୍ତାର କରିବାରେ ଲାଗିଛି, ଏଇ ପଦ୍ମାବତୀ ମହୋତ୍ସବ ଏହା ମାନେ ଉପାଦେୟ ହେବ ସେଇ ତାର ଯେଉଁ ଅଗ୍ରଗତି ପାଇଁ। ଏବଂ ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମସ୍ତ ମୁରବୀମାନଙ୍କୁ, ଏଭଳି ଉତ୍ସବ କରି ସିକତା ଦାସ ଭଳି ଜଣେ ପ୍ରସିଦ୍ଧି ପ୍ରାପ୍ତ ନୃତ୍ୟାଙ୍ଗନାକୁ ଆଜି ତାଙ୍କର ପଦ୍ମାବତୀ ଆୱାର୍ଡ଼ ଦେଉଛନ୍ତି। ଏବଂ ଏହା ଯୁବପିଢ଼ି ମାନଙ୍କୁ ଉତ୍ସାହିତ କରିବ ଆହୁରି କେମିତି ସେମାନେ ଏଇ ମାଟିର ସଙ୍ଗୀତ, ଏ ମାଟିର ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଗାଇବା ପାଇଁ ସମସ୍ତେ ଆକୃଷ୍ଟ ହେବେ। ମୋର ଆଶା ବିଶ୍ୱାସ, ଆଗାମୀ ଦିନରେ ଯୁବପିଢ଼ି ଆମ ନୃତ୍ୟ, ଆମ ସଙ୍ଗୀତ, ଆମ ଅସ୍ମିତା ପ୍ରତି ଆକୃଷ୍ଟ ହୋଇ ଏ ମାଟିର ଗୌରବକୁ ଆହୁରି ଦୁଇ ପାଦ ଆଗକୁ ନେବେ।
Third Padmavati Festival organized by Sunaina Charitable Trust, run by Sagarika Mohapatra ji. She is doing an amazing job. Wish her all the best and please stay and watch my performance.
Ma'am, क्या कहना चाहेंगे, एक आर्टिस्ट को जब एक स्टेट से दूसरी जगह पर जाना पड़ता है और अपनी कला को दिखाने के लिए एक स्टेज आपको मिल रहा है, ये चीज़ों को आप कैसे देखते हैं?
Actually, it is a great way to like be united. सबका लाइक कला से एक माध्यम होता है जो यूनाइट होने का, तो बहुत अच्छा तरीके से वो जो कर रही है। I wish her all the best.
Odisha के कौन से फॉर्म आपको ज़्यादा अच्छा लगता है, जैसे कि उड़ीसी डांस या फिर संबलपुरी?
मैं ओडिसी बहुत कुछ देखी हूँ बैंगलोर में, वैसे सब आर्ट फॉर्म है, ओडिसी मुझे बहुत अच्छा लगता है।